ପୁଣି ପାକିସ୍ତାନ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଆଜି ଯାଏଁ ଯାହାକୁ ପ୍ରକ୍ସି ୱାର୍ କହୁଥିଲୁ, ମେ 6 ପରେ ଆଉ ପ୍ରକ୍ସି ୱାର୍ କହିବାର ଭୁଲ କରିବା ନାହିଁ। ଆତଙ୍କବାଦୀଙ୍କୁ ନେଇ ଖୋଲାଖୋଲି ଯୁଦ୍ଧ କରୁଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ଜାତୀୟ ମର୍ଯ୍ୟାଦା ଦେଉଛି ପାକିସ୍ତାନ। ଆତଙ୍କବାଦୀଙ୍କ କଫିନରେ ପାକିସ୍ତାନର ପତାକା ଲଗାଯାଉଛି। ତାଙ୍କ ସେନା ଆତଙ୍କବାଦୀଙ୍କୁ ସଲାମ କରୁଛି। ଏହା ସ୍ପଷ୍ଟ କରୁଛି ଯେ ଏହା ପ୍ରକ୍ସି ୱାର୍ ନୁହେଁ, ଏହା ଆତଙ୍କବାଦୀଙ୍କୁ ନେଇ ପାକିସ୍ତାନର ସୁଚିନ୍ତିତ ଚାଲ। ପାକିସ୍ତାନ ଜାଣିଛି ଆମଠୁ କେବେ ଜିତିପାରିବ ନାହିଁ। ପାକିସ୍ତାନକୁ ତିନିଥର ଧୂଳି ଚଟାଇଛନ୍ତି ଭାରତୀୟ ସେନା। ଆତଙ୍କବାଦର କଣ୍ଟାକୁ କାଢ଼ିବା ପାଇଁ ହିଁ। କୋଟିଆକୁ ନେଇ ଚାଲିଛି ହାଉସ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା 3 ତାରିଖ ଦିନ ବସିବ ରାଜ୍ୟସ୍ତରୀୟ ବୈଠକ। ତେବେ ତା ପୂର୍ବରୁ ଆଜି ଚାଲିଛି ପ୍ରସ୍ତୁତି ବୈଠକ। ସୁନ୍ଦରଗଡ଼ ଗସ୍ତରେ ଆସି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କାରଣ କୋଟିଆକୁ ନେଇ ବିବାଦ ଲାଗି ରହିଥିବା ବେଳେ ଆନ୍ଧ୍ର ଅନେକ ଜାଗାକୁ ବା ଅନେକ ଅଞ୍ଚଳକୁ ନିଜର ବୋଲି ଦାବି କରି ଆସୁଛି, ଯାହାକୁ ନେଇ ସର୍ବଦା ବିବାଦ ଲାଗି ରହିଛି ଏବଂ ଏହାକୁ ନେଇ ହାଉସ୍ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଆସନ୍ତା 3 ତାରିଖରେ ରାଜ୍ୟସ୍ତରୀୟ ବୈଠକ ବସିବା ପାଇଁ ଯାଉଛି। କିନ୍ତୁ ତା ପୂର୍ବରୁ ଆଜି ଏକ ପ୍ରସ୍ତୁତି ବୈଠକ ବସିଛି, ଯେଉଁଠି ତମାମ ଅଧିକାରୀ ଉପସ୍ଥିତ ଅଛନ୍ତି। ସୁନ୍ଦରଗଡ଼ ଗସ୍ତରେ ଆସିଥିବା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କମିଟି ମୋର ନେତୃତ୍ୱରେ ଅଧ୍ୟକ୍ଷତାରେ ଗଠନ କରିଛନ୍ତି, ଯେଉଁଥିରେ ପ୍ରାୟ ସମସ୍ତ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ମଧ୍ୟ ଅଛନ୍ତି। ଆମର ବୈଠକ 3 ତାରିଖ ଦିନ ଅନୁଷ୍ଠିତ ହେବ। ଗୋଟେ ହାଉସ୍ କମିଟି ମଧ୍ୟ ଅଛି, ଯେଉଁଥିରେ ମାନ୍ୟବର ବାଚସ୍ପତି ସେ ତାର ଅଧ୍ୟକ୍ଷ ଏବଂ ସେଥିରେ ମୁଁ ଜଣେ ସଦସ୍ୟ। ଏଠି ଜିଲ୍ଲାର ସମୀକ୍ଷା ବୈଠକ ଥିବା କାରଣରୁ ମୁଁ ଆଜି ଦିନଭର ସକାଳୁ ଏଠି ବସିଗଲି। ଏବେ ମୁଁ ଯାଉଛି ସେ ବୈଠକରେ ଆଟେଣ୍ଡ କରିବା ପାଇଁ। 3 ତାରିଖ ଦିନ ସରକାରୀ ସ୍ତରରେ ଯେଉଁ କମିଟି ଗଠନ ହୋଇଛି, ତାର ବୈଠକ ହେବ।
ଯାହାର ଛତ୍ରଛାୟାରେ ଖଣି ଲୁଟ୍ ହେଉଥିଲା, ସେମାନେ ବର୍ତ୍ତି ପାରିବେ ନାହିଁ। କେବଳ ଲୁଟ୍ କରୁଥିବା ମାଫିଆ ନୁହେଁ, ତାଙ୍କୁ ପ୍ରଶ୍ରୟ ଦେଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ମଧ୍ୟ ହେବ କାର୍ଯ୍ୟାନୁଷ୍ଠାନ। ଏଭଳି କିଛି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏସ୍ଆଇଟିକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଏସ୍ଆଇଟିକୁ ଆହୁରି ମଜବୁତ କରାଯିବ। ଏହା ଆନ୍ତରାଜ୍ୟ ମାମଲା। ମୁଖ୍ୟମନ୍ତ୍ରୀ ଆହୁରି ଅଧିକ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି ସୁରେଶ। ସୁନ୍ଦରଗଡ଼ ଗସ୍ତରେ ଆସି ଏଭଳି ମନ୍ତବ୍ୟ ରଖିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ସୁନ୍ଦରଗଡ଼ ଖଣି ଚୋରି ବାବଦରେ ପ୍ରଥମ ଖବର ପ୍ରକାଶ ପାଇଲା ପରେ ଖଣି ବିଭାଗ ଏବଂ ଜଙ୍ଗଲ ବିଭାଗର ମନ୍ତ୍ରୀ ଏବଂ ବିଭାଗୀୟ ସଚିବମାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା ଏବଂ ୟାର ବାବଦରେ ଅଧ୍ୟୟନ କରିବା ପାଇଁ ମଧ୍ୟ ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତାଙ୍କର ରିପୋର୍ଟ ମଧ୍ୟ ପ୍ରାଥମିକ ତଦନ୍ତ ପରେ ଆମର ହସ୍ତଗତ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଦୁଇ ଜଣ ବିଭାଗୀୟ ମନ୍ତ୍ରୀ ମଧ୍ୟ ଏଠି ଆସିକି ତାଙ୍କର ରିପୋର୍ଟ ପ୍ରଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପୁରା ସମ୍ପୂର୍ଣ୍ଣ ତଦନ୍ତ ପାଇଁ ମଧ୍ୟ ଆଦେଶ ଦେଇଛନ୍ତି। ଭିଜିଲାନ୍ସ ମାଧ୍ୟମରେ ଏସ୍ଆଇଟି ଗଠନ କରିକିରି ଏ ଘଟଣାର ତଦନ୍ତ ହେବ। ଇଣ୍ଟରଷ୍ଟେଟ୍ ମାମଲାଟା ଏଇଟା, ଯେଉଁଥିରେ ଜମି ଛତିଶଗଡ଼ ଅଞ୍ଚଳର ବେଶୀ ଖନନ ହେଉଥିବା ବିଷୟ, ଆମର ଅଞ୍ଚଳଟା କମ୍ ଏବଂ ସୀମାନ୍ତ ଅଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳ, ରୋଡ଼ ଫୋଡ଼ର ମଧ୍ୟ ବ୍ୟବସ୍ଥା ନଥିଲା। ଯେଉଁମାନେ ଆସିଥିଲେ ମଧ୍ୟ ଚାଲି ଚାଲି ବହୁତ ଦୂର ପର୍ଯ୍ୟନ୍ତ ଯାଇଥିଲେ। ଇଏ ସାମଗ୍ରିକ ବିଷୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ଯେଉଁମାନେ ଖଣି ଖନନ କରୁଥିଲେ ଏବଂ ସରକାରଙ୍କୁ କ୍ଷତିରେ ପହଞ୍ଚେଇଲେ, ସେମାନଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ 100% ହେବ, ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଅପରେସନ ସିନ୍ଦୁରରେ ସୀମାରେ ଲଢ଼ିଥିଲେ ବିଏସ୍ଏଫ୍ ମହିଳା ଯୋଦ୍ଧା। ପାକ୍ ସେନାର 70ଟି ପୋଷ୍ଟ ଏବଂ 3ଟି ଆତଙ୍କୀ ଲଞ୍ଚ ପ୍ୟାଡ୍କୁ ଧ୍ୱଂସ କରିଥିଲେ। ଗୋଟିଏ ପୋଷ୍ଟର ଲିଡ୍ ନେଇଥିଲେ ମହିଳା ଆସିଷ୍ଟାଣ୍ଟ କମାଣ୍ଡର। ଅପରେସନ ସିନ୍ଦୁରର ସଫଳତାକୁ ନେଇ ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ର ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। କିଭଳି ସୀମା ସୁରକ୍ଷା ପାଇଁ ଦିନରାତି ଯବାନ ମୁତୟନ ରହିଛନ୍ତି, ସେ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜମ୍ମୁ ବିଏସ୍ଏଫ୍ ଆଇଜି। ଅପରେସନ ସିନ୍ଦୁର ସମୟରେ ମହିଳା ଯବାନ ମଧ୍ୟ ସୀମାରେ ନିୟୋଜିତ ଥିବା ସହିତ ଶତ୍ରୁ ଦେଶ ବିରୋଧରେ ଲଢ଼େଇ କରିଥିଲେ। ମେ 9 ତାରିଖରେ ପାକ୍ ସେନା ପକ୍ଷରୁ ଭାରତୀୟ ବିଏସ୍ଏଫ୍ ଚେକପୋଷ୍ଟ ଉପରକୁ ଟାର୍ଗେଟ କରାଯାଇଥିଲା। ମାତ୍ର ସେମାନଙ୍କୁ ଉଚିତ ଜବାବ ଦିଆଯାଇଥିବା କହିଛନ୍ତି ବିଏସ୍ଏଫ୍ ଆଇଜି।
ऑपरेशन सिंदूर को सफल बनाने के लिए बीएसएफ ने भी अहम भूमिका निभाई थी। आईजीपी जम्मू बीएसएफ हमारे साथ मौजूद है शशांक आनंद जी। सर, बहुत सारी चुनौतियों का सामना तो उस समय ज़रूर करना पड़ा हुआ होगा। 22 तारीख से ही हमें जो इनपुट मिल रहा था, जब पहलगाम हमले को अंजाम दिया गया था, पाकिस्तान ने सबसे पहले अपनी पोस्ट से झंडों को उतारा था।
हाँ जी, 22 तारीख अप्रैल को जब पहलगाम में वो मैसेकर हुआ, उसके बाद से हमने सीमा पे निगरानी और ज़्यादा बढ़ा दी थी और कई प्रकार की गतिविधियां देखी गई।
लेकिन मुख्य तौर पे जो देखा गया कि पाकिस्तानी रेंजर्स अपने फॉरवर्ड पॉइंट्स को छोड़ के सीमा से वो दूर अपनी चौकियों में चले गए थे, लेकिन बीएसएफ के सभी जवान सीमा के बिल्कुल नज़दीक फॉरवर्ड पोस्ट में मुस्तैद रहे। हमारी महिला शक्ति ने भी इस ऑपरेशन में बढ़ चढ़ के हिस्सा लिया और पाकिस्तान को एक कड़ा संदेश बीएसएफ के द्वारा जम्मू इलाके में दिया गया है कि क्रॉस बॉर्डर फायरिंग में वो कभी भी हमें मात नहीं दे सकते हैं। हमने पाकिस्तान की 70 से ज़्यादा पोस्टों पे हमला किया है और बीएसएफ ने पहले से मैपिंग कर रखी थी कि अंतर्राष्ट्रीय सीमा के नज़दीक टेरर लॉन्च पैड्स कौन से हैं जिनको पाकिस्तान के द्वारा इस्तेमाल किया जाता है। और इस अवसर में हमने पाकिस्तान में स्थित उनके सियालकोट ज़िले में 3 टेरर लॉन्च पैड्स लूनी, मस्तपुर और चकबूरा पे हमने हमला किया है और इन लॉन्च पैड्स को ध्वस्त करने में कामयाबी हासिल करी है।
तो सुंदरबनी इलाके में भी एक आईएसआई कॉम्प्लेक्स को भी ध्वस्त करने में आपको कामयाबी मिली है। क्या वहाँ पे और भी कुछ लॉन्च पैड थे जिनको ध्वस्त किया बीएसएफ ने?
देखिए, बीएसएफ और भारतीय सेना कश्मीर और जम्मू के इलाके में लाइन ऑफ कंट्रोल पे तैनात हैं और पाकिस्तान की किसी भी हिमाकत का हमने मुंह तोड़ जवाब दिया है।
ऑपरेशन सिंदूर में जब जवान अपना शौर्य दिखा रहे थे, तब इन महिला जवानों को ये निर्देश मिले थे कि अगर चाहें तो वो इस जगह से दूसरी जगह पर जा सकती हैं, लेकिन ये महिलाएं वहां से हटी नहीं, डटी रही। ऑपरेशन सिंदूर में आपका बहुत अहम रोल रहा है। आपको निर्देश दिए गए थे जाने के लिए, लेकिन आप गई नहीं।
जी मैम।
जी।
तो हमें बोला गया था कि अगर तुम लोग चाहते हो तुम हेडक्वार्टर में रह सकते हो, पर हम लोग ने नहीं, वो कि हमें इधर ही रहना है, जो क्योंकि सारे लोग उधर ही थे तो हम कैसे उनको छोड़ के जा सकते हैं। अब जो होगा देखा जाएगा।
तो किस तरह की एक्टिविटी उस दौरान हुई जब ऑपरेशन दौरान के भारी भरकम हथियारों के साथ आप वहां पर मौजूद थे, तो किस तरीके से अंजाम दिए इस ऑपरेशन?
अंजाम ऐसे दसी, पता है ना आपको जी, दसी में 2025 में ऐसे हम उधर तैनात थे और हाई ड्यूटी जैसे होता वैसे हो रहा था, थोड़ा और हाई अलर्ट होकर। तो दोपहर के 3 बज के 10 मिनट में हमारे पोस्ट में फायर आया और हमको पहले से ये दिया गया था कि फायर जो फायर से देना है, तो जैसे फायर आया तो हमने फायर के जो फायर से दिया।
फायर का जवाब फायर से दिया आपने। तो उस समय आप जब वहां पर मौजूद थी तो किन हथियारों का आपने इस्तेमाल किया?
हमारे पास जो हथियार जो हमें ट्रेनिंग किया गया दिया था तो वही हथियार हमारे पास था, उसी से हमने फायर किया था।
लेकिन जरूरी नहीं था, आपको नहीं लगा कि हटना चाहिए? अगर आपको निर्देश मिले थे तो वहां से हटकर कोई और ड्यूटी करनी चाहिए, फिर भी आप बॉर्डर पर डटी रही?
जी मैम, हम फोर्स में आ गए हैं तो हमें ये सिखाया नहीं जाता है कि युद्ध के मैदान से भाग जाओ।
क्या बात है, क्या
इसलिए हमने भी, हमें मौका मिला था लेकिन हमें ऐसा कभी नहीं लगा कि यहाँ छोड़ के हम पीछे चले जाएं। जब मौका मिला है तो हम भी उसका हिस्सेदार बने।
बिल्कुल, देखिए बहुत बड़ी बात है कि युद्ध के मैदान में आपको भेजा गया तो छोड़ के नहीं जाना चाहते थे आप।
जी मैम, हम भागना नहीं चाहते थे। क्यों पीछे हटे? क्योंकि हमको सिखलाई मिलती है, ट्रेनिंग मिलती है, जब तब हमको सिखलाई ये सब मिलते हैं।
ଚକମା ଦେଇଥିଲା ରେଡ୍ ଟିମ୍। ଅପରେସନ ସିନ୍ଦୁର ସମ୍ପର୍କରେ ନୂଆ ଖୁଲାସା। ରେଡ୍ ଟିମ୍ ଗଠନ କରିଥିଲା ସେନା, ଆଉ ପ୍ରଥମ ଥର ରେଡ୍ ଟିମ୍ର ଫର୍ମୁଲା ବ୍ୟବହାର କରାଯାଇଥିଲା। 5 ଜଣ ଅଫିସର।